କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖାଯାଉଥିବା ବ୍ୟବସ୍ଥାପିକା ସମ୍ପର୍କ, ଯାହା ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି। ପୂର୍ବ ପାର୍ଟ 1 ଭିଡ଼ିଓରେ ଆମେ ଧାରା 245, 246, 248 ସମ୍ପର୍କରେ ସୁନ୍ଦର ରୂପେ ଆଲୋଚନା କରିଥିଲୁ, ଯେଉଁ ଭିଡ଼ିଓର ଲିଙ୍କ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହି ଭିଡ଼ିଓକୁ ଦେଖିସାରିବା ପରେ ସେ ଭିଡ଼ିଓକୁ ଦେଖିନେବ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନ୍ୟ ଧାରାଗୁଡ଼ିକୁ ଅତି ସୁନ୍ଦର ଓ ସରଳ ରୂପେ ଆଲୋଚନା କରିବାକୁ ଯିବା। ତେଣୁ କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ଭିଡ଼ିଓକୁ ସୁନ୍ଦର ରୂପେ ବୁଝିବାକୁ ହେଲେ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବ। ଧନ୍ୟବାଦ। ଦେଖ ପିଲେ, ଆମେ ପୂର୍ବ ଭିଡ଼ିଓରେ ଧାରା 245, ଧାରା 246 ଏବଂ ଧାରା 248କୁ ଅତି ସୁନ୍ଦର ଭାବେ ଆଲୋଚନା ଅଲରେଡ଼ି କରିସାରିଛେ। ତେଣୁ ଏବେ ଦେଖ ଧାରା 249। ତ ଏହାକୁ ଆମେ ବୁଝିବା ପୂର୍ବରୁ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଆମେ ଯେଉଁ ପିଲେ ବ୍ୟବସ୍ଥାପିକା ସମ୍ପର୍କ ପଢୁଛୁ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ, ଏହି ବ୍ୟବସ୍ଥାପିକା ସମ୍ପର୍କର କେବଳ ଆଇନ ପ୍ରଣୟନ କଥା କେବଳ ଆଲୋଚନା କରାହେଇଛି। ଆଇନ ପ୍ରଣୟନ କଥା, ସେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର, ସେମାନେ କେଉଁ କେଉଁ ବିଷୟ ଉପରେ ଆଇନ ପ୍ରଣୟନ କରିଛନ୍ତି। ତ ଏହି ସବୁ ଆଇନ ପ୍ରଣୟନ କଥା ଗୁଡ଼ିକ କେବଳ ବ୍ୟବସ୍ଥାପିକା ସମ୍ପର୍କରେ ହିଁ ଦେଖିବାକୁ ମିଳେ। ହେଲେ ତୁମେ ତ ଜାଣିଛ ପିଲେ ଯେ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରିଥାଏ ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାଏ। କିନ୍ତୁ ଏମିତି କେତେକ ପରିସ୍ଥିତି ଅଛି, ଏମିତି ପାଞ୍ଚ ଗୋଟି ପରିସ୍ଥିତି ଅଛି, ଯେଉଁ ପରିସ୍ଥିତି ଅନୁଯାୟୀ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିବା କଥା ତ ନା, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରିଥାଏ, ଯେଉଁ ପରିସ୍ଥିତିକୁ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା। ତେଣୁ ପ୍ରଥମ ପରିସ୍ଥିତି ଧାରା 249ରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? ତୁମେ ତ ଜାଣିଛ ପିଲେ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରେ। କିନ୍ତୁ ଯଦି ରାଜ୍ୟସଭାରେ ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରୁ ତିନି ଭାଗରୁ ଦୁଇ ଭାଗ ସଦସ୍ୟ ଯଦି ମତ ଦେଇଦେବେ ଯେ ରାଜ୍ୟ ତାଲିକାର ଯେକୌଣସି ବିଷୟ ରାଷ୍ଟ୍ରର ଉନ୍ନତି ପାଇଁ ନିହାତି ଆବଶ୍ୟକ, ତ ସେ ପରିସ୍ଥିତିରେ କ'ଣ ହେବ ନା ସଂସଦକୁ ଅଧିକାର ମିଳିଯିବ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ। କିଛି ବୁଝିପାରିଲ କି ପିଲେ? ବହୁତ ସିମ୍ପଲ କଥାଟି ଏଠାରେ କୁହାଯାଇଛି ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରେ କିଏ? ରାଜ୍ୟ ସରକାର। କିନ୍ତୁ ଯଦି ରାଜ୍ୟସଭାର ଯେତେଟା ବି ସଦସ୍ୟ ସେଠି ଉପସ୍ଥିତ ଥିବେ, ସେମାନଙ୍କ ଭିତରୁ ଯଦି ତିନି ଭାଗରୁ ଦୁଇ ଭାଗ ସଦସ୍ୟ ଯଦି ମତ ଦେଇଦେବେ ଯେ ରାଜ୍ୟ ତାଲିକାର, ଏଠି ମୁଁ କ'ଣ ଲେଖିଛି, ପୁଲିସ, ଜଳସେଚନ, କୃଷି, ତ ଯଦି ଯେକୌଣସି ବିଷୟ ହେଉନା କାହିଁକି, ଯଦି ରାଜ୍ୟସଭାର ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରୁ ତିନି ଭାଗରୁ ଦୁଇ ଭାଗ ସଦସ୍ୟ ଯଦି ମତ ଦେଇଦେବେ ଯେ ପୁଲିସ ପ୍ରଶାସନକୁ ନେଇକି ରାଷ୍ଟ୍ରର ଉନ୍ନତି ହେବା ନିହାତି ଆବଶ୍ୟକ, ତ ଏ ପରିସ୍ଥିତିରେ କ'ଣ ହେବ ନା ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବ। କିନ୍ତୁ ତାର ଲିମିଟ୍ କେତେ ବର୍ଷ ରହିବ? ମାତ୍ର ଗୋଟିଏ ବର୍ଷ ହିଁ ରହିବ। ତାପରେ ଯେମିତିକୁ ସେମିତି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିବ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ବହୁତ ସିମ୍ପଲ କଥାଟି ଏଠାରେ କୁହାଯାଇଛି। ତାପରେ ଏବେ ଆମେ ଜାଣିବା ଧାରା 250। ଦେଖ ପିଲେ, ମୁଁ ଗୋଟେ କଥା ବାରମ୍ବାର ତୁମକୁ କହି ଚାଲିଛି ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରେ କିଏ? ରାଜ୍ୟ ସରକାର ନା। ତେଣୁ ଯଦି ଦେଶର ନ୍ୟାସନାଲ ଏମର୍ଜେନ୍ସି ଯଦି ଲାଗିଯାଇଛି, ଯଦି ଦେଶର ଜରୁରୀ ପରିସ୍ଥିତି ଯଦି ଲାଗୁ ହୋଇଯାଇଛି, ତେବେ ସଂସଦକୁ ଆମର ଅଧିକାର ମିଳିଯିବ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ। କିଛି ବୁଝିପାରିଲ ନା ନାହିଁ ପିଲେ? ଯଦି ନ ବୁଝିପାରିଲ ତ ମୁଁ ଆଉ ଥରେ କହୁଛି ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରେ, କିନ୍ତୁ ଯଦି ଦେଶର ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହୋଇଯାଇଛି ନା, ତ ସଂସଦକୁ ଆମର ଅଧିକାର ମିଳିଯିବ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ। ଆଉ ରାଜ୍ୟ ସରକାର ତା ବିଷୟ ଉପରେ ଆଉ କିଛି ମୁଣ୍ଡ ଖେଳାଇ ପାରିବ ନାହିଁ। ବୁଝିପାରିଲ ନା ନାହିଁ? ମୁଣ୍ଡ ଖେଳାଇବ କିଏ ନା ଆମର ସଂସଦ। ତେଣୁ ଏବେ ତ ବୁଝିପାରିଲ ନା ଯେ ଜରୁରୀ ପରିସ୍ଥିତି ସମୟରେ ସଂସଦକୁ ଅଧିକାର ମିଳିଯାଏ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ। ତ ଗୋଟେ କଥା କହିବା ପାଇଁ ତୁମକୁ ଚାହେଁ ଯେ ତୁମେମାନେ ଭିଡ଼ିଓ ମଧ୍ୟରେ କେବେ କନଫ୍ୟୁଜ ହେଇଯିବନି ଯେ କେନ୍ଦ୍ର ସରକାର, ସଂସଦ ଏ ଦୁଇଟା ସମାନ, ବୁଝିଲ କି? ଏଇଟା କେବେ ଅଲଗା ବୋଲି ଭାବିବ ନାହିଁ, ବୁଝିଲ ନା ନାହିଁ ପିଲେ? କାହିଁକିନା ବେଳେବେଳେ ମୋ ପାଟିରୁ ବାହାରି ପଡୁଛି ସଂସଦ, ବେଳେବେଳେ ମୋ ପାଟିରୁ ବାହାରି ପଡୁଛି କେନ୍ଦ୍ର ସରକାର, କିନ୍ତୁ ଏ ଦୁଇଟା ଅଲଗା ନୁହେଁ, ଏ ଦୁଇଟା ସମାନ ବୋଲି ତୁମେ ଭାବିବ, ବୁଝିଲ ନା ନାହିଁ ପିଲେ? ତ ପିଲେ, ଏବେ ଆମେ ଜାଣିବା ଧାରା 251। ଦେଖ ପିଲେ, ଧରାଯାଉ ଆମ ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଯାଇଛି, ତ ଆମ ସଂସଦ କ'ଣ କରିଛି ନା ଓଡ଼ିଶା ରାଜ୍ୟର ରାଜ୍ୟ ତାଲିକାଭୁକ୍ତ ବିଷୟ କୃଷି ଉପରେ ଆଇନ ପ୍ରଣୟନ କରିଦେଇଛି। ତ ଠିକ୍ ସେହି ସମୟରେ କି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ସେହି କୃଷି ବିଷୟ ଉପରେ ଆଇନ ପ୍ରଣୟନ କରିଦେଇଛି। ତ ଏହି କ୍ଷେତ୍ରରେ କ'ଣ ହେବ ନା ଦୁଇ ଜଣଙ୍କ ଭିତରେ ତ ଟକ୍କର ଲାଗିଗଲା ନା, ସଂସଦ ଆଉ ଆମ ଓଡ଼ିଶାର ରାଜ୍ୟ ସରକାର ଗୋଟିଏ ବିଷୟ ଉପରେ ଆଇନ ପ୍ରଣୟନ କରିଦେଇଛନ୍ତି। ତେଣୁ ଏଠି କ'ଣ ହୁଏ ନା ସଂସଦର ଆଇନକୁ ପ୍ରଭାବୀ ମାନାଯିବ, ସଂସଦର ଆଇନ ପ୍ରଣୟନଟାକୁ ମାନାଯିବ, ରାଜ୍ୟଟାକୁ ପୁରା ବାତିଲ କରିଦିଆଯିବ। ବୁଝିଲ ନା ନାହିଁ ପିଲେ? ବହୁତ ସିମ୍ପଲ କଥାଟେ ଲେଖାଯାଇନି?
ତୁମେମାନେ ଖାତାରେ ସୁନ୍ଦର ଭାବେ ଡାଇଗ୍ରାମ କରିକି ବୁଝିବା ପାଇଁ ଚେଷ୍ଟା କର, ବହୁତ ଇଜି ଭାବରେ ତୁମେ ବୁଝିପାରିବ। ପଲିଟିକାଲ ସାଇନ୍ସ ସେତେ ବି କଷ୍ଟ ନୁହେଁ ତୁମେ ଯେମିତି ଭାବୁଛ। ତାପରେ ଏବେ ଆମେ ଜାଣିବା ଧାରା 252। ଧାରା 252ରେ କ'ଣ କୁହାଯାଇଛି? ବହୁତ ସିମ୍ପଲ କଥାଟିଏ କୁହାଯାଇଛି ପିଲେ, ଯେ ଦୁଇ ବା ଦୁଇରୁ ଅଧିକ ରାଜ୍ୟ ଯଦି ସଂସଦକୁ ଅନୁରୋଧ କରିବେ ଯେ ଆମର ଯେଉଁ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କର ବୋଲି, ତ ସଂସଦ କ'ଣ କରେ ନା ସେହି ରାଜ୍ୟର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରେ। ବହୁତ ସିମ୍ପଲ କଥାଟେ ନୁହେଁ ପିଲେ? ଯଦି ତୁମେମାନେ ନ ବୁଝିପାରିଲ, ତ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇବା ପାଇଁ ଅଛି ନା, ଖାସ୍ ତୁମମାନଙ୍କ ପାଇଁ, ଯେ ଧରାଯାଉ ଆମ ଓଡ଼ିଶା ଏବଂ ବିହାର, ଆମ ଓଡ଼ିଶା ସରକାର ଏବଂ ବିହାରର ରାଜ୍ୟ ସରକାର ରାଜ୍ୟ ତାଲିକାର ଯେକୌଣସି ବିଷୟ, ଧରାଯାଉ କୃଷି ବିଷୟକୁ କ'ଣ କରିଛନ୍ତି ନା ଆମ ଓଡ଼ିଶାର ରାଜ୍ୟ ସରକାର ଏବଂ ବିହାର ରାଜ୍ୟ ସରକାର ସେମାନେ ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିକି ପ୍ରସ୍ତାବକୁ ପାରିତ କରିକି ସଂସଦକୁ ଅନୁରୋଧ କରିଛନ୍ତି ଯେ ଆମର ଏଇ କୃଷି ବିଷୟ ଉପରେ ଆଇନ ପ୍ରଣୟନ କର ବୋଲି। ତ ସଂସଦ କ'ଣ କରିବ? ସେହି ବିଷୟ ଉପରେ ଆଇନ ପ୍ରଣୟନ କରିବ। ହେଲେ ଆଉ ଗୋଟେ କଥା ଶୁଣ, ଯେଉଁ ରାଜ୍ୟ କହିବ ନା ସଂସଦକୁ, ସଂସଦ ସେହି ରାଜ୍ୟ ଉପରେ ଆଇନ ପ୍ରଣୟନ କରିବ। ଏଠାରେ ନୁହେଁ ଯେ ଦୁଇଟା ରାଜ୍ୟର ଆଇନ ପ୍ରଣୟନ କରିଦେବ, କାହିଁକିନା ଓଡ଼ିଶା ସରକାର ଯଦି ସଂସଦକୁ ଅନୁରୋଧ କରିଛି, ତାହେଲେ ସଂସଦ ଓଡ଼ିଶା ସରକାର ଉପରେ ଆଇନ ପ୍ରଣୟନ କରିବ। ଯଦି ବିହାର ସରକାର ଯଦି ସଂସଦକୁ ଅନୁରୋଧ କରିଛି ଯେ ଆମର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କର ବୋଲି, ତ ସଂସଦ ବିହାର ରାଜ୍ୟ ସରକାର ଉପରେ ଆଇନ ପ୍ରଣୟନ କରିବ। ହେଲେ ଯଦି ଆମ ଓଡ଼ିଶା ଯଦି କହିଥିବ ଯେ ଆମର ଯେଉଁ ରାଜ୍ୟ ତାଲିକାଭୁକ୍ତ ବିଷୟ ଯେଉଁ କୃଷି ନାହିଁ, ସେ କୃଷି ଉପରେ ଆଇନ ପ୍ରଣୟନ କର ବୋଲି ଯଦି ଅନୁରୋଧ କରିଥିବ ଯଦି ସଂସଦକୁ ଆମ ଓଡ଼ିଶା ସରକାର, ତେଣୁ ସଂସଦ କ'ଣ କରିବ ନା ଆମ ଓଡ଼ିଶା ସରକାରର ରାଜ୍ୟ ତାଲିକାଭୁକ୍ତ ବିଷୟ କୃଷି ଉପରେ ଆଇନ ପ୍ରଣୟନ କରିବ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ଏହା ଧାରା 252ରେ ହିଁ ବର୍ଣ୍ଣନା କରାଯାଇଛି। ତ ଏବେ ଆମେ ଜାଣିବା ପିଲେ ଧାରା 253। ଦେଖ ପିଲେ, ଆନ୍ତର୍ଜାତୀୟ ଚୁକ୍ତିର ସର୍ତ୍ତ ପୂରଣ କରିବା ପାଇଁ ଆମ ସଂସଦ ଚାହିଁଲେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ବହୁତ ସିମ୍ପଲ କଥାଟେ ଲେଖାଯାଇନି? ତ ଧରାଯାଉ ଆମ ଭାରତ କ'ଣ କରିଛି ନା ଆମେରିକା ସହିତ ଚୁକ୍ତି କରିଛି ବା କିଛି ତା ସହିତ ରାଜିନାମା କରିଛି। ଭାରତର ଆମର ଯେଉଁ କେନ୍ଦ୍ର ସରକାର ବା ସଂସଦ ଚାହିଁଲେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିକି ତାର ସର୍ତ୍ତ ଗୁଡ଼ିକୁ ସେ ପୂରଣ କରିପାରିବ, ଯେଉଁ ଆମର ଆମେରିକା ସହିତ ଯେଉଁ ଚୁକ୍ତିଟା କରିଥିଲା। ତେଣୁ ବୁଝିପାରିଲ ନା ନାହିଁ ପିଲେ? ବହୁତ ସହଜ କଥାଟିଏ ଲେଖାଯାଇନି? ତାପରେ ହେଉଛି ଆମ ଭାରତୀୟ ସମ୍ବିଧାନର ଧାରା 255ରେ ରାଷ୍ଟ୍ରପତିଙ୍କ ସୁପାରିଶ ଉପରେ ଏକ ଆଇନ ପ୍ରସ୍ତୁତ କରିବା ବିଷୟରେ ଆଲୋଚନା କରାଯାଇଛି। ହେଲେ ପିଲେ, 255 ଏତେ ମ୍ୟାଣ୍ଡେଟୋରି ନୁହେଁ ଆମ ବ୍ୟବସ୍ଥାପିକା ସମ୍ପର୍କ ପାଇଁ, ବୁଝିଲ ନା ନାହିଁ? ତେଣୁ ଯେହେତୁ ତୁମେ +2 ପିଲା, ତେଣୁ ମୁଁ ତୁମକୁ ଯେହେତୁ ପଢ଼ାଉଛି, ମାନେ ଏଇଟାକୁ ଆଲୋଚନା କଲା ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେନ୍ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ବି ନୁହେଁ ଏ ଆର୍ଟିକଲଟା ତୁମର +2 ଲେଭେଲ୍ ପାଇଁ। ତେଣୁ ତୁମେ 253 ଧାରା ପର୍ଯ୍ୟନ୍ତ ଲେଖିବ, ବୁଝିଲ ନା ନାହିଁ? ହେଲେ ତୁମର ଯେତେବେଳେ +3 ହେଇଯିବ, ଯଦି ପଲିଟିକାଲ ସାଇନ୍ସ ଅନର୍ସ ରଖୁଛ, ସେତେବେଳେ ଯେତେବେଳେ ମୁଁ ପଢ଼େଇବି, ତ ତାକୁ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିକି ତୁମକୁ ବୁଝେଇବି, ବୁଝିଲ ନା ନାହିଁ ପିଲା? ତେଣୁ ମୁଁ ଆଶା କରୁଛି ତୁମେମାନେ ଆଜିକାର କ୍ଲାସ୍କୁ ଅତି ସୁନ୍ଦର ସୁନ୍ଦର ରୂପେ ବୁଝିପାରିଥିବ। ତେଣୁ ଡେରି କାହିଁକି ପିଲେ? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆଗକୁ ଆହୁରି ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରାଇବ ପିଲେ, ବହୁତ ହେଲ୍ପଫୁଲ୍ କରାଇବ ତୁମର ଭବିଷ୍ୟତ ପାଇଁ। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖାଯାଉଥିବା ପ୍ରଶାସନିକ ସମ୍ପର୍କ, ତାହାକୁ ବି ଅତି ସୁନ୍ଦର ମାଧ୍ୟମରେ ତୁମକୁ ବୁଝାଇବି। ତେଣୁ ଏବେଠୁ ମୋ ସହ ବନି ରୁହନ୍ତୁ। ଧନ୍ୟବାଦ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।